ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମାଲ ମଲି କଲୋନୀଟା ସାରା ବୁଲି ଆଇଲି, କେହି କହିଲେନି ବସ ବୋଲି। ମଲି ଧାପ ଇଲୋ ମା, ଏଠି କଣ କେହି ଦେଖା ଯାଉନାହାନ୍ତି? ଆମକୁ ଦେଖିକି କଣ ସବୁ ଲୁଚି ଯାଉଛନ୍ତି ନା କଣ? ଆମେ କଣ ମଣିଷ ନଉ? ଏ ବାବୁ, ବାବୁ ଆସୁନ। ହଁ, କହିଲା ବେଳେ କରିବି ପରା। ଏ ବାବୁ ଆସୁନ, କିଛି ଦଉନ।
ଆଜ୍ଞା ନମସ୍କାର।
ଦେଖ ନା ଦେଖ, ଆ କିଏ କୋଉଠି ନମସ୍କାର କରୁଛ ବା? ଆଗକୁ ଆସୁନ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ହେଇଲୋ ଦେଖ, ହଁ ମୁଁ ଜାଣିଛି ତମେ କେହି ଆଗକୁ ଆସିବନି।
କଣ ଜାଣିଛନ୍ତି?
କାହାକେ କହିବି ମୁଁ, ବୁଝିବ କେ ମୋ ମନର ବ୍ୟଥା? ନା ଏଇ ଘର ନା ପରିବାର ନା ମୋ ଜନ୍ମ ଦାତା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନାଇଁ, ସେମିତି କିଛି ନୁହେଁ।
ଆଜ୍ଞା?
ନାଇଁ, ସେମିତି କିଛି ନୁହେଁ।
ଆଉ କି ତିଥି ବା?
ଆପଣ ହେଲେ ଆମର ଅତିଥି। ତିଥି ନୁହେଁ, ଅତିଥି।
ହଁ, ମୁଁ ଜାଣିଛି, ଆମର ସେ ତରୁ ନାନୀ, ଚାମେଲି ଅପା, କାଳି ଅପା, ଇଏ ସବୁ ଅତିଥି ହେଇକି ଯାଆନ୍ତି।
ହଁ, ଅତିଥି ହିସାବରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ। ସେ ଅତିଥି ଆସନରେ ବସନ୍ତୁ।
ଏଇଠି ବସିବି?
ହଁ, ଆଉ ଯାହା କହିବେ ମିଛ ନ କହି ସତ କହିବେ।
କଣ ବା ମିଛ ସତ, ମିଛ ସତ, ମିଛ ସତ, କଣ ବା ମିଛ ସତ କହି ହଉଛ ବା?
ଏଥର ଆପଣଙ୍କ ପରିଚୟ ଦିଅନ୍ତୁ।
ରୁହ ବା, ଇଏ ମତେ ପରା ଅତିଥି କଲ।
ଆଜ୍ଞା।
ଏତେ କିଆ ହୁଅ ତର ତର ଚିକିଣିଆ ଆମ ନଟନାଗର। ରୁହ ବା, ମୁଁ ଅତିଥି ହେଇଛି, ମୁଁ କଣ? ରୁହ ବା। ହଁ, ଏଥର ପଚାର, ଏଥର କଣ କହିବା କଥା କୁହ।
ଆପଣଙ୍କ ନାମ?
ମୋ ବାପ ଘର ନାଁ ନା ଶ୍ୱଶୁର ଘର ନାଁ?
ମାନେ?
ମାନେ ମୋ ନାଁ ହେଲା ହୀରା କିନ୍ନର। ମୋ ବାପା ଦେଇଥିଲେ ମୋ ନାଁ କରୁଣାକର, ମୁଁ କିନ୍ତୁ ହେଇଗଲି ହୀରା କିନ୍ନର।
କଣ ଆପଣ କରନ୍ତି?
କଣ ଆଉ କରିବୁ, ଆମକୁ ତ ବସ ଟ୍ରେନରେ କେହି ଆଉ ଉଠେଇ ଦଉନାହାନ୍ତି, ଆଉ ଆମକୁ ତ ଚାକିରି ବାକିରି କାମ ଦାମ କେହି ଆଉ ଦଉନାହାନ୍ତି। ଏଟା କଣ ଏମିତି କରେଣ୍ଟ ମାଇଲା ଲୋ, ଏଟା କଣ ଏମିତି ସହକ ବାଟୁଛି କଣ? ଏଇ ଚେୟାରରେ ମତେ ବସେଇଲେ।
ଆପଣ କିଛି ମିଛ କଥା କହିଲେ କି?
ଏଟା କଣ ସହକ ମାଇଲା? ମୋ ଦେହ ହାତ ଖାଲି କଣ ବୋଲି କଣ ହେଇଗଲା ଲୋ ବା।
ସତ କୁହନ୍ତୁ, କିଛି ହବନି।
କଣ ମୁଁ ମିଛ କହିଲି କି?
ଆପଣମାନଙ୍କ ପାଇଁ ତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଗଲାଣି।
ହଁ।
ରିଜର୍ଭେସନ ବି ହେଲାଣି।
ହଁ।
କିଛି ଲୋକ ଚାକିରି ବାକିରି ବି କଲେଣି।
ଆଉ ସିଏ ଚାକିରି କରିଛନ୍ତି, ମୁଁ ଆଉ କଣ ଚାକିରି କରିନି କିଲୋ ବା?
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି କେହି କାମ ଦାମ ଦଉନାହାନ୍ତି ବୋଲି?
ନାଇଁ, ସେ କଥା କଣ କି, ଆମେ ଆମ ପ୍ରକୃତି ଛାଡି ପାରୁନୁ।
ପ୍ରକୃତି ଛାଡ଼ି ପାରିବେ ନାହିଁ କାହିଁକି? ଆପଣ ପରା କାମ ଦାମ କରୁଛନ୍ତି।
ସେଇ ପ୍ରକୃତି ପାଇଁ ପରା ଆମକୁ କାମ ଦାମ ମିଳୁଛି।
କୋଉଠି କାମ ଦାମ ମିଳିଛି ଆପଣଙ୍କୁ?
ଆମେ ଗୋଟେ ସଂସ୍ଥା କରୁଛୁ, ଆମ ସଂସ୍ଥା ବିଏମସି ରୁ କାମ ଆଣିଛି, ଆମେ ସେଇ କାମ କରୁଛୁ।
କୋଉ କାମ?
ଆମେ ବିଏମସି ର ପାର୍କିଂ କଲେକ୍ସନ କରୁଛୁ, ହୋଲ୍ଡିଂ ଟ୍ୟାକ୍ସ ଯାହାର ବାକି ଅଛି ତାକୁ ବି କଲେକ୍ସନ କରୁଛୁ।
ଆଚ୍ଛା, ଆପଣ ଯୋଉ ପାର୍କିଂ ଚାର୍ଜ ବା ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ କରିବାକୁ ଯାଉଛନ୍ତି, ଭଦ୍ରାମୀର ସହ ଯାଉଛନ୍ତି?
ହଁ। ହଁ, ଭଦ୍ରାମୀର କଲେକ୍ସନ କରୁଛୁ।
ଆପଣ ଏଇ କଥା ବସିକି କହିପାରିବେ?
ହଁ, ବସିକି କଣ, ବସିକି କହିବି, ଠିଆ ହେଇକି କହିବି, ଏଠି କହିବି, ସେଠି କହିବି, କରୁଛୁ କଲେକ୍ସନ, ଆମେ ଆଣୁଛୁ, କହିବି ନା।
ତାହେଲେ ଆପଣ ଭଦ୍ରାମୀର ସହ କଲେକ୍ସନ।
ହଁ। ମତେ କରେଣ୍ଟ ଦଉଛି ଲୋ, ଏ ବାରି ପଡା ମତେ କରେଣ୍ଟ ଦଉଛି, ମତେ ଚିହ୍ନିନୁ ରେ ପୁଅ।
ଆମେ କହିଥିଲୁ ଆପଣ ମିଛ କହିବେ ନାହିଁ, ମିଛ କହିଲେ କରେଣ୍ଟ ମାରିବ।
ମତେ କରେଣ୍ଟ ଦଉଛୁ, ମତେ ଡାକିକି କରେଣ୍ଟ ଦଉଛୁ, ତ ମୂଳ ଉପାଡ଼ି ଦେବି ରେ ପୁଅ, ତ ମୂଳ ଉପାଡ଼ି ଦେବି ରେ ପୁଅ।
ଦେଖନ୍ତୁ, ଆପଣ ରାଗୁଛନ୍ତି କାହିଁକି? ଆପଣ ସେ ଚେୟାରରେ ବସନ୍ତୁ।
ଆଉ ବସିବି, ଆଉ ବସିବି, ଆଉ ଏଠି ପଳେଇବିନି, ଆଉ ଏଠି ରହିବିନି, ପଳେଇବି।
ଶୁଣନ୍ତୁ, ଆମେ ନ ଚାହିଁବା ଯାଏଁ ଆପଣ ଏଠାରୁ ଯାଇପାରିବେ ନାହିଁ।
କଣ ଯାଇପାରିବିନି? ହଇରେ ବାଡ଼ି ପଛା, ମୁଁ ଯାଇପାରିବିନି? ହଇରେ ବାଡ଼ି ପଛା, ମୁଁ ଯାଇପାରିବିନି?
ନା, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ପଳେଇବେ।
ହଉ, ପଚାର, କଣ ପଚାରିବୁ? ହଉ, ପଚାର, କଣ ପଚାରିବୁ ଏଥର?
ତାହେଲେ ସତ କୁହନ୍ତୁ, କେମିତି ଆପଣ କଲେକ୍ସନ କରନ୍ତି?
ଆମେ ସିଧା ଯିବୁ, ମାଲିକ ଉପରେ ଚଢଉ କରିବୁ।
ବାଡ଼ି ବର୍ଷା ଯୋଗନି କିଆ ସେ କୋଉଠୁ କହୁଛୁ, ଆଗକୁ ଆସୁନୁ, ଚଢି ଯିମି, ଆଗକୁ ଆସୁନୁ।
ଆପଣ ବାରମ୍ବାର ମିଛ କାହିଁ କହୁଛନ୍ତି?
ହଇରେ ଯୋଗନି ଖିଆ, କଣ ମିଛ କହିନି? କଣ ମିଛ କହିନି? ହଇରେ ଯୋଗନି ଖିଆ।
ଆପଣମାନେ ମାଲିକଙ୍କୁ ଯାଇ ଚଢ଼ଉ କରନ୍ତି?
ମାଲିକ କଣ, ଯିଏ ଥିବ, ଯାହାକୁ ପାରିବୁ ତା ଉପରେ ଚଢଉ କରିବୁ, ଯାହାକୁ ପାରିବୁ ତାକୁ ମାଗିବୁ। ମାଗିବୁ କଣ, ସେଠି ଏମିତି ହବୁ ଯେ।
କେମିତି ହୁଅନ୍ତି ଆପଣ?
ସରକାରୀ ପଇସା ଖାଇଛି ରେ, ସରକାରୀ ପଇସା ଖାଇଛି ରେ, ସରକାରୀ ପଇସା ଖା ଗୟା, ସରକାରୀ ପଇସା ଖା ଗୟା, ଏମିତି ହବୁ ଯେ ସେ ବିଳି ବିଳି ହେଇକି ବାହାରିକି ଆସିବା।
ହଉ, ଏଥର ବସନ୍ତୁ।
ରୋଇ ଜଳା ଯୋଗୁନି ଖିଆ ମତେ କରେଣ୍ଟ ଦଉଛି।
କିନ୍ତୁ ଅଭିଯୋଗ ହୁଏ,
ଛାଡ଼ି ଛାଡ଼ିବିନି ବେ।
ଆପଣଙ୍କ ନାଁରେ ଅଭିଯୋଗ ହୁଏ।
କି ଅଭିଯୋଗ ବା?
ଆପଣମାନେ ଭଡ଼ାଟିଆ ମାନଙ୍କୁ ହଇରାଣ କରନ୍ତି।
ନା ନା, ଭଡ଼ା।
ସତଟା କଣ କୁହନ୍ତୁ, ସତଟା କଣ କୁହନ୍ତୁ।
ଦେଖ ଦେଖ ନା, ଦବାକୁ ମରିବାକୁ କିଏ କଣ ଭଲ ପାଏ? ଆମେ ଯୋଉଠିକି ଯିବୁ ସେଠି ମାଲିକ କିଏ, ଭଡ଼ାଟିଆ କିଏ, ଆମେ କାହାରିକୁ ଦେଖୁନି। ଆମେ ସିଧା ଗେଟ ଭିତରକୁ ପଶିଯିବୁ, ଗେଟରେ ଚାପ ପକେଇଦେବୁ, ନହେଲେ ଗେଟ ପାଖରେ ଜଗିକି ବସିବୁ, କାହାକୁ ଛାଡ଼ିବୁନି। ବିଳି ବିଳି ହେଇକି ପଇସା ଦେବେ।
ପଇସା ଦେବେନି ବୋଲି ଆପଣ ମାଲିକଙ୍କୁ ଛାଡ଼ି ଅନ୍ୟମାନଙ୍କୁ ହଇରାଣ କରିବେ?
ଆମର କଲେକ୍ସନ ଦରକାର। ଏଇ ଖଣ୍ଡଗିରିରେ ଗୋଟେ ଘର ମାଲିକ କେତେ ଦିନ ହେଲା ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିଲା, ଆମକୁ ପଠାଗଲା, ଆମେ ଗଲୁ ସିଧା ଯାଇକି ଭଡ଼ାଟିଆ ଫଡ଼ାଟିଆ କିଛି ମାନିଲୁନି, ଗେଟ୍ ଭିତରେ ପଶିକି ଗେଟ୍ ପାଖରେ ବସିଲୁ, ଗେଟ୍ ଚାପ ପକେଇଦେଲୁ, କାହାରିକି ଭିତରକୁ ଛାଡ଼ିଲୁନି କି କାହାରିକି ବାହାରକୁ ଛାଡ଼ିଲୁନି।
ମାଲିକ ସେଠି ଥିଲେ?
ମାଲିକ ସେଠି ରହୁନି, ମାଲିକ ରହୁଛି କଟକରେ, ଭୁବନେଶ୍ୱର ଘର ଭଡ଼ା ଦେଇଛି।
ତାହେଲେ ଆପଣ ମାଲିକକୁ ଖବର ଦେଲେନି?
ମାଲିକକୁ ଆମେ କାହିଁକି ଖବର ଦବୁ? ଆମେ ଯୋଉ 2 ଘଣ୍ଟା ଏଠି ରୋଳା କଲୁ, ସେ ଭଡ଼ାଟିଆ ମାନେ ଖବର ଦେବେ, ଆମେ କାହିଁକି ଖବର ଦବୁ?
ତାହେଲେ ସେମାନେ ତ ବହୁତ ହଇରାଣ ହେଇଥିବେ।
ହଇରାଣ ମାନେ ଗେଟ୍ ପାଖରେ ବସିଲୁ, କାହାରିକି ଛାଡ଼ିଲୁନି। ଗୋଟେ ପିଲାର ପରୀକ୍ଷା ଥିଲା, ତାକୁ ବି ଛାଡ଼ିଲୁନି। ଆଉ ଗୋଟେ କିଏ କାର୍ଡ ପକେଇକି ଚାଲିଗଲା, କହିଲା ମୁଁ ମିଡିଆ ବାଲା, ମତେ ଛାଡ଼ନ୍ତୁ। ମୁଁ କହିଲି ଦେ 2 ଲକ୍ଷ ଟଙ୍କା ଦେ, 2 ଲକ୍ଷ ଟଙ୍କା ଦେ। ହେଲା ସିଧା ପଳେଇଲା, ଆଉ ଆଇଲାନି। କାହାରିକି ଛାଡ଼ିଲୁନି, ମିଳି ମିଳି ହେଇକି ପଇସା ଦେଲେ।
ଦେଖନ୍ତୁ, ଆପଣଙ୍କୁ କର୍ମସଂସ୍ଥାନ ଯୋଗାଉଥିବା ବିଏମସିର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ସେଥିପାଇଁ ତ ଆମେ ବିଏମସି କୁ ଧନ୍ୟବାଦ ଦଉଛୁ। ଆଉ କୋଉଠି ଏମିତି ନାହିଁ, ଆମକୁ ଯୋଉ ଭଳିଆ କାମ ଦିଆଯାଉଛି ଆମ ଦେଶରେ ଆଉ କୋଉଠି ନାହିଁ, କେବଳ ଆମ ଓଡ଼ିଶାରେ।
କିନ୍ତୁ ବିଏମସି କ'ଣ କହିଛି, ଆପଣମାନେ ଏମିତି ଜୋର ଜବରଦସ୍ତି କରିକି ଗେଟ୍ ଭିତରେ ପଶି ଗେଟ୍ରେ ତାଲା ପକେଇ ଅନ୍ୟମାନଙ୍କୁ ହଇରାଣ କରି କଲେକ୍ସନ କରିବା ପାଇଁ?
ଦେଖ ଦେଖ, ଏ ବିଏମସି ପାରୁନି ବୋଲି ପରା ଆମକୁ ଦେଇଛି, କାରଣ ଆମେ ପାରିବୁ, କଲେକ୍ସନ କରି ପାରିବୁ ବୋଲି ଆମକୁ ଦେଇଛି।
ନାଇଁ, ଆମେ କୁହନ୍ତୁ ନାହିଁ, ଆପଣ ନିଜେ ନିଜ କଥା କୁହନ୍ତୁ। ଆପଣଙ୍କ ଭଳି ସମସ୍ତେ ନୁହନ୍ତି। ତାପରେ ଆପଣଙ୍କୁ ପଠା ହୋଇଛି ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ଲୋକମାନଙ୍କ ଉପରେ ପ୍ରେସର ହେବ ବୋଲି।
ହଁ, ଆମକୁ ପ୍ରେସର କରିବା ପାଇଁ ପଠେଇ ଦଉଛନ୍ତି। ଆମେ ପାରିବୁ ବୋଲି ଆମକୁ ବିଏମସି ପଠେଇଛି କି ଆମେ ଯଦି ପ୍ରେସର କରୁଛୁ, କାହିଁ ଯୋଉ ହ୍ୟାଣ୍ଡିକ୍ୟାପ୍ଟ ବାଲା ଅଛନ୍ତି ତାଙ୍କୁ ପଠଉନାହାନ୍ତି, ତାଙ୍କୁ ଦଉନାହାନ୍ତି, କାମ ଦଉନାହାନ୍ତି? ସିଏ ତ ଯାଇକି କାହା ଘର ଦୁଆର ମୁହଁରେ ବସିଲେ ଲୋକଙ୍କର ପ୍ରେସର ହବ, ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ। କାହିଁ ତାଙ୍କୁ ତ ପଠଉନାହାନ୍ତି, ଆମକୁ ପଠେଇଛନ୍ତି, ଆମେ ପାରିବୁ ବୋଲି ଆମକୁ ପଠେଇଛନ୍ତି।
ଧନ୍ୟବାଦ, ଆପଣ ଏଠାକୁ ଆସିଲେ, ଆମ ସହିତ କଥା ହେଲେ।
ଥାଉ, ଏତେ ପ୍ୟାରା ମୁଁ ଆଉ ଦେଖାନି ବା। ଆପଣ ଏଠାକୁ ଆସିଲେ ମତେ କରେଣ୍ଟ ଦେଇଦା, ମୋ ଦିହ ହାତ ଖାଲି ଝିମି ଝିମି ହେଇଗଲା। ମୁଁ ଯାଇକି ପଣ୍ଡା ଦୋକାନରେ ଭିଟାମିନ୍ ଖାଇବି। ଧନ୍ୟବାଦ ଦଉଛୁ, ଆଉ ଏତେ ପ୍ୟାରା ଦେଖାନି ବା।
ଏମିତି କରିବା କିନ୍ତୁ ଠିକ ନୁହେଁ।
ତା କଥା ଯାଉନା ବିଏମସି କି ପଚାରିବ, କହିଲା ଭଳିଆ ଇଏ ପୁଅ ନା କହି ପ୍ରଖତି ଖାଏ, ସାତ ପୁଅ ମା ନାଁରେ ଯାଏ, କହିଲେ ଡାପ।